ମୁଁ ଆଲ୍ଲା ଡାକିଲା ବାଲା ଦିନେ ରାମ ନାମ ଡାକେ ନାହିଁ, ମୁଁ କୋରାନ ପଢ଼ିଲା ବାଲା ଗୀତା ଭାଗବତ ପଢ଼େ ନାହିଁ, ମୋ ପାଇଁ କି ପରା ତୋ ଦେଉଳ ମନା, ତଥାପି ମୋ ମୁଣ୍ଡ ଯାଉଛି ନଇଁ। ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆମ ମହାପ୍ରଭୁ ଜଗତର ନାଥ କୌଣସି ସୀମା ଭିତରେ ସୀମିତ ଦେବତା ନୁହନ୍ତି। ସେଥିପାଇଁ ଜଗତର କୋଣାନୁକୋଣରୁ ଭକ୍ତମାନଙ୍କ ସମାଗମ ଘଟେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଆଉ ଜାଣିଛନ୍ତି, ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ତାଙ୍କ ଲାଗି କଟକଣା ଅଛି। ଏ ଜଗତର ଏକମାତ୍ର ଠାକୁର କେବଳ ଆଉ କେବଳ ଆମ ମହାପ୍ରଭୁ ନିଜେ ନିଜ ରତ୍ନ ସିଂହାସନ ଛାଡ଼ି, ନିଜ ମୂଳ ପୀଠ ଛାଡ଼ି, ମୂଳ ଆସ୍ଥାନକୁ ଛାଡ଼ି, କଳ୍ପବଟ, ରୋହିଣୀ କୁଣ୍ଡ, ଆନନ୍ଦ ବଜାର, ଶ୍ରୀମନ୍ଦିରକୁ ପରିତ୍ୟାଗ କରି ବାହାରକୁ ଆସନ୍ତି କେବଳ ସେଇଭଳି ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବା ପାଇଁ। ଏମିତି ଦିଅଙ୍କୁ ଆପଣ ଦେଖିଛନ୍ତି ଜଗତରେ, ଯିଏ କେବଳ ତାଙ୍କୁ ଦେଖିବାକୁ ଆସିପାରୁନଥିବା ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବା ପାଇଁ ବାହାରକୁ ଆସୁଛନ୍ତି, ନିଜେ ଛେଚା କଚା ସହ୍ୟ କରୁଛନ୍ତି? ସତରେ ଆମ ଜଗନ୍ନାଥ ନିଆରା, ତାଙ୍କ ଭଳିଆ କେହି ନାହାନ୍ତି। ସେଥିପାଇଁ ଏ ଜଗତର ନାଥ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ମହାପ୍ରଭୁଙ୍କର ନାମକୁ ଶୁଣିବା ମାତ୍ରକେ ପୃଥିବୀର କୋଣାନୁକୋଣରୁ ଭକ୍ତମାନଙ୍କର ସମାଗମ ଘଟେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ସାନ୍ତଙ୍କ ଦର୍ଶନ ପାଇଁ। ସେମିତି ଜଣେ ଭକ୍ତଙ୍କର କଥା କହିବି, ଯାହାଙ୍କୁ ଆଧୁନିକ ଯୁଗର ସାଲବେଗ ଭାବରେ ସମସ୍ତେ ଆଖ୍ୟାୟିତ କରିଥାନ୍ତି। ଆପଣ ଜାଣନ୍ତି ତାଙ୍କୁ ଆଜ୍ଞା, ସିକନ୍ଦର ଆଲାମ। ସତରେ ଓଡ଼ିଆ ସଙ୍ଗୀତ ଜଗତର ସିକନ୍ଦର ଥିଲେ ସେ, ବାଦଶାହ ଥିଲେ ସେ ସିକନ୍ଦର ଆଲାମ। ତାଙ୍କୁ ସମସ୍ତେ ସାଲବେଗ ସାଲବେଗ ବୋଲି ସମ୍ବୋଧନ କରନ୍ତି। ମୋର ବ୍ୟକ୍ତିଗତ ଭାବ, ବ୍ୟକ୍ତିଗତ ଅନୁଭବ ତାଙ୍କ ପାଖେ ରହିଛି। ଏ 2006 ମସିହାର କଥା, ସମ୍ଭବତଃ ଆମେ ଷଷ୍ଠ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥାଉ। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ଆପଣମାନେ ସମସ୍ତେ ଜାଣନ୍ତି ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହ, ଯାହାକୁ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ତରଫରୁ ଆୟୋଜନ କରାଯାଇଥାଏ ଏବଂ ସର୍ବୋପରି ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ମାଧ୍ୟମରେ ସେ କାର୍ଯ୍ୟକ୍ରମ ଅନେକ ବର୍ଷ ଧରି ସଞ୍ଚାଳିତ ହେଇ ଆସୁଥିଲା ଏବଂ ବର୍ତ୍ତମାନ ତାଙ୍କର ସୁପୁତ୍ର ଶ୍ରୀ ମହାପ୍ରସାଦ କରଙ୍କ ମାଧ୍ୟମରେ ତାହା ଆୟୋଜନ କରାଯାଉଛି। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଶ୍ରୀକ୍ଷେତ୍ର କଳା ପ୍ରକାଶିକା ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହରେ ସ୍ୱୟଂ ଜଗନ୍ନାଥ କାଳେ ଭଜନ ଶୁଣିବା ପାଇଁ ଆସନ୍ତି, କାରଣ ରାତି ସାରା ମହାପ୍ରଭୁଙ୍କୁ ପହୁଡ଼ ହେଇପାରେନି। ଅନେକ ନୀତି ଶ୍ରୀମନ୍ଦିରରେ ମହାପଞ୍ଚକ ଏବଂ ଚତୁର୍ଦ୍ଦଶୀର ରାତିରେ ଯେତେବେଳେ ବିଭିନ୍ନ ଭଜନ ଶିଳ୍ପୀମାନେ ଆସି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ କାଳିଆ ସାନ୍ତଙ୍କର ଗୁଣଗଣ ଚର୍ଚ୍ଚା କରନ୍ତି, ଭଜନକୁ ପରିବେଷଣ କରନ୍ତି, ଭକ୍ତ ଏବଂ ଶ୍ରୋତାମାନେ ଆନନ୍ଦ ଲାଭ କରନ୍ତି ଏବଂ ସେ ସ୍ଥାନକୁ କାଳେ ଜଗନ୍ନାଥ ଆସନ୍ତି। ମଦଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ଏ ପ୍ରକାର ଆପ୍ତବାକ୍ୟକୁ ସାଫଲ୍ୟ ମଣ୍ଡିତ କରିବା ନିମନ୍ତେ ଯେଉଁଠାରେ ମହାପ୍ରଭୁଙ୍କର ଭକ୍ତମାନେ ତାଙ୍କର ଭଜନ ଗାନ କରନ୍ତି, ଶ୍ରୀ ସ୍ୱୟଂ ଜଗନ୍ନାଥ ନିଜର ଉପସ୍ଥିତି ପ୍ରଦାନ କରନ୍ତି, ନିଜର ଅସ୍ତିତ୍ୱକୁ ପ୍ରତିପାଦନ କରନ୍ତି, ତାହା ଦେଖିବାକୁ ମିଳେ। ଏକଥା ନିଜେ ପଦ୍ମଶ୍ରୀ ପ୍ରଫୁଲ୍ଲ କର କହିଛନ୍ତି। ତାଙ୍କର ଅନେକ ବାର ଅନୁଭବ ଅଛି ମହାପ୍ରଭୁ ସେଠି ଆସି ନିଜ ପ୍ରତ୍ୟକ୍ଷ ଉପସ୍ଥିତିକୁ ଜାହିର କରିବାର। ସେମିତି ଗୋଟିଏ ଦିନର କଥା, 2006 ମସିହାର କଥା। ସିକନ୍ଦର ଆଲାମ ସେଇ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ଭଜନ ସମାରୋହରେ ଥାନ୍ତି ଏବଂ ଭାରତର ଅନ୍ୟାନ୍ୟ ଭଜନ ଶିଳ୍ପୀମାନେ ଆସିଥାନ୍ତି, ଅନୁରାଧା ପୌଡ଼ୱାଲଙ୍କଠୁ ଆରମ୍ଭ କରି କୌଶିକୀ ଚକ୍ରବର୍ତ୍ତୀଙ୍କ ପର୍ଯ୍ୟନ୍ତ। ଆପଣ ଆଶ୍ଚର୍ଯ୍ୟ ହେବେ, ରାତି 11ଟା ପାଖାପାଖି ସମୟ ହେବ ଏବଂ ସୌଭାଗ୍ୟବଶତଃ ମୁଁ ମଧ୍ୟ ସେଦିନ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶ୍ରୀକ୍ଷେତ୍ର ଯାଇଥାଏ। ରାତି 10:30ରୁ 11 ଭିତରେ ସମୟ ହେବ, ଝିପିଝିପି ବର୍ଷା ହେଉଛି ଏବଂ ଭଜନ ଶୁଣିବା ପାଇଁ ଲୋକଙ୍କ ସଂଖ୍ୟା ପ୍ରାୟ କମିଗଲାଣି, କାରଣ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରି ଘରକୁ ଫେରୁଛନ୍ତି, ଘର ବାହୁଡ଼ା ଚାଲିଛି। ଯେଣୁ ଝିପିଝିପି ବର୍ଷା ପଡ଼ୁ ଲୋକ ସଂଖ୍ୟା ଟିକେ କମ୍ ଅଛି। ସିକନ୍ଦର ଆଲାମ ଆଉ ତାଙ୍କ ଝିଅ ନାଜିଆ ଆଲାମ ଏ ଉଭୟ ମଞ୍ଚ ଉପରେ ଥାନ୍ତି। ସେଦିନ ବଡ଼ ବିଚିତ୍ର କଥା ହେଲା, ସେ ଉଭୟ ସିଂହଦ୍ୱାର ଆଡ଼ିକି ଚାହିଁକି ଭଜନ ଗାଇବା ଆରମ୍ଭ କଲେ। ଠିକ୍ ମୁହଁ ସିଂହଦ୍ୱାର ଆଡ଼ିକି ବୁଲେଇ ଦେଲେ, ତେଣୁ ବେଶୀ ଲୋକ ମଞ୍ଚ ତଳେ ନଥାନ୍ତି। ସିକନ୍ଦର ଆଲାମ କେଉଁ ଭାବରେ ଥାନ୍ତି ଆମକୁ ଜଣା ନାହିଁ ଏବଂ ଆମେ ସେ ସିଂହଦ୍ୱାର ସମ୍ମୁଖରେ ଥାଉ। ଏପଟେ ପତିତପାବନଙ୍କ ଦର୍ଶନ ଆଉ ସେପଟେ ଭକ୍ତଙ୍କ ଦର୍ଶନ ହେଉଥାଏ ମଞ୍ଚ ଉପରୁ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ହଠାତ୍ ତାଙ୍କର ମନକୁ କ'ଣ ଭାବ ଆସିଲା ଏବଂ ସେ ଗାଇବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, ସେ ଭଜନକୁ ଶୁଣିବା ମାତ୍ରକେ ସେଠି ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କ ଆଖିରେ ଲୁହ ଆସିଗଲା ଆଉ ନିଜେ ସିକନ୍ଦର ଆଲାମ କାନ୍ଦି କାନ୍ଦି ଆଉ ଗୀତ ଗାଇପାରିଲେନି। ଜାଣିଛନ୍ତି ସେ ଗୀତ କ'ଣ ଥିଲା? ସେ ମହାପ୍ରଭୁଙ୍କର ସିଂହଦ୍ୱାର ଆଡ଼ିକି ଚାହିଁ ଗୀତ ଗାଇବା ଆରମ୍ଭ କଲେ। ଆମେ ତ ଗାୟକ ନୁହେଁ, ଆମର ନା କଣ୍ଠ ନା ସୁର ନା ସ୍ୱର ସେ ପ୍ରକାର କିଛି ବି ନାହିଁ, କିନ୍ତୁ ଜଣେ ଭକ୍ତଙ୍କର ଶବ୍ଦକୁ ଗୁଣୁଗୁଣେଇବାରେ ଯେଉଁ ଆନନ୍ଦ ଥାଏ, ତାଙ୍କୁ ଅନୁକରଣ କରିବାରେ ଯେଉଁ ଆନନ୍ଦ ଥାଏ, କେବଳ ସେଇ ଆନନ୍ଦ ନିମନ୍ତେ ଆମେ ଇଏ ଭଜନକୁ ଗାନ କରୁଛୁ। ସେ ବଡ଼ ବିଚିତ୍ର ଭାବରେ ଗାଇବା ଆରମ୍ଭ କଲେ ମହାପ୍ରଭୁଙ୍କ ସିଂହଦ୍ୱାରକୁ ଚାହିଁ। କହିଲେ, ନାଥ, ମୁଁ ଆଲ୍ଲା ଡାକିଲା ବାଲା ଦିନେ ରାମ ନାମ ଡାକେ ନାହିଁ, ମୁଁ କୋରାନ ପଢ଼ିଲା ବାଲା ଗୀତା ଭାଗବତ ପଢ଼େ ନାହିଁ, ମୁଁ ଖୁଦା ଡାକିଲା ବାଲା, ମୁଁ ନମାଜ ପଢ଼ିଲା ବାଲା, କାଳିଆରେ ତଥାପି ତୋ କଥା ମନେ ପଡ଼ିଗଲେ ଭକ୍ତି ଲୁହ ଯାଉଛି ବହି। ମୁଁ ଆଲ୍ଲା ଡାକିଲା ବାଲା ଦିନେ ରାମ ନାମ ଡାକେ ନାହିଁ, ମୁଁ କୁରାନ ପଢ଼ିଲା ବାଲା ଗୀତା ଭାଗବତ ପଢ଼େ ନାହିଁ। ଆହା, ଇଏ ଥିଲା ସେ ସିକନ୍ଦର ଆଲାମଙ୍କର ଗୀତର ପ୍ରଥମ ପଙ୍କ୍ତି, ଯାହାକୁ ଆମେ ମୁଖୁଡ଼ା ବୋଲିକିରି କହୁ ସଙ୍ଗୀତର ଶବ୍ଦରେ, ସ୍ଥାୟୀ ପଦ ବୋଲି ଯାହାକୁ କୁହନ୍ତି ନା କ'ଣ। ହେ ମହାପ୍ରଭୁ, ମୁଁ ଆଲ୍ଲା ଡାକିଲା ବାଲା ଦିନେ ବି ରାମକୃଷ୍ଣ ହରିନାମକୁ ଡାକେନି, ମୁଁ ନମାଜ ପଢ଼ିଲା ବାଲା, ମୁଁ କୌଣସି ସନାତନ ଧର୍ମର ଗୀତା ଭାଗବତ ପୁରାଣ ରାମାୟଣ ତାକୁ ଦିନେ ମଧ୍ୟ ପଢ଼ିନି, ମୁଁ ନମାଜ ପଢ଼ିଲା ବାଲା, ମୁଁ ଖୁଦା କହିଲା ବାଲା, ହେଲେ ପ୍ରଭୁ ଜଣା ନାହିଁ କ'ଣ ପାଇଁ ଆପଣଙ୍କର ନାଁ ଧରିବା ମାତ୍ରକେ, ଆପଣଙ୍କ ରୂପର ଚିନ୍ତନ ମାତ୍ରକେ ମୋ ଆଖିରୁ ଭକ୍ତି ଲୁହ ବହିଯାଉଛି। ଏତିକି ଗାଇଲା ବେଳକୁ ସିକନ୍ଦର ଆଲାମ ଆଖିରୁ ଧାର ଧାର ଲୁହ ବହୁଥିଲା। ଜାଣିଛନ୍ତି, ଏ ଗୀତ କେବଳ ତାଙ୍କରି ପାଇଁ ଲେଖାଯାଇଥିଲା, ଏ ଗୀତକୁ ତାଙ୍କ ଛଡ଼ା କେହି ଗାଇପାରିବେନି। କାହିଁ ନା ଇଏ ଯବନ, ଇଏ ନିଜେ ଆଲ୍ଲା ଡାକୁଛନ୍ତି, ନିଜେ ଖୁଦା ଡାକୁଛନ୍ତି, ନିଜେ ନମାଜ ପଢ଼ୁଛନ୍ତି, ନିଜେ ତାଙ୍କର ମୁସଲମାନ ଧର୍ମର ଇସଲାମ ଧର୍ମର ସମସ୍ତ କଥାକୁ ପାଳନ କରୁଛନ୍ତି, କିନ୍ତୁ ତାପରେ ବି ତଥାପି ତୋ କଥା ମନେ ପଡ଼ିଗଲେ ଭକ୍ତି ଲୁହ ଯାଉଛି ବହି। ଆପଣଙ୍କର କଥା ମନେ ପଡ଼ିବା ମାତ୍ରକେ ମୋ ଆଖିରୁ ଲୁହ ବହିଯାଉଛି। ଆଉ ତାର ଦ୍ୱିତୀୟ ପଦ ଏ ପ୍ରକାର ଥିଲା, କେବେ ମହୋଦଧି ବୁଡ଼ ପାରି ତତେ ଯାଇନି ଦର୍ଶନ କରି, କେବେ ପୂଜା ନୈବେଦ୍ୟ ଧରି ତତେ ପୂଜିନି ଚନ୍ଦନ ଘୋରି, ମୋ ପାଇଁ କି ପରା ତୋ ଦେଉଳ ମନା, ତଥାପି ମୋ ମୁଣ୍ଡ ଯାଉଛି ନଇଁ, ମୋ ପାଇଁ କି ପରା ତୋ ଦେଉଳ ମନା। ଏତିକି କଥା କହିଲା ବେଳକୁ ସିକନ୍ଦର ଆଲାମ କଣ୍ଠ କୋହଗ୍ରସ୍ତ ହେଇଗଲା। ଆଉ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେ, ସେଠି ଉପସ୍ଥିତ ଥିବା ସମସ୍ତ ଶ୍ରୋତା ଭକ୍ତଗଣ ସମସ୍ତଙ୍କ ଆଖିରେ ଲୁହ ଥିଲା। ଆହା, କେତେ ବଡ଼ ଭକ୍ତ! କିନ୍ତୁ ନିଜେ କେବେ ମଧ୍ୟ ସେ ଅଳି ଆପତ୍ତି ଅଭିଯୋଗ କରିନାହାନ୍ତି, ପ୍ରଭୁ ଆପଣ ମୋତେ ଦେଉଳକୁ ପୁରଉନାହାନ୍ତି, ମୁଁ ଯବନ ବୋଲି, ମୁଁ ପତିତ ବୋଲି, ମୁଁ ଅନ୍ୟ କୂଳରେ ଜନ୍ମଗ୍ରହଣ କରିଛି ବୋଲି। ପ୍ରଭୁ, ମୁଁ ସିନା ଆପଣଙ୍କ ଦେଉଳକୁ ଯାଇପାରୁନାହିଁ, ହେଲେ ଆପଣଙ୍କ ନାଁ ଶୁଣିବା ମାତ୍ରକେ ମୋ ମୁଣ୍ଡ ନଇଯାଉଛି, ଆପଣ ମୋତେ ଏତେ ଭଲ ପାଉଛନ୍ତି। ଜାଣିଛନ୍ତି ତାର ଶେଷ ପଦର ଭାବ କ'ଣ ଥିଲା? ପ୍ରଭୁ, ମୁଁ ସିନା ଆପଣଙ୍କୁ ଦିନେ ବି ଚନ୍ଦନ ଘୋରିକି ପୂଜା କରିନି, ଦିନେ ବି ମହୋଦଧିରେ ସ୍ନାନ ସାରିକିରି ଆପଣଙ୍କର ସେ ବିକଚ ପଦ୍ମ ନେତ୍ର ଦେଖିବା ପାଇଁ ଦେଉଳ ଭିତରକୁ ଯାଇନି, ଦିନେ ବି ଗରୁଡ଼କୁ କୁଣ୍ଢେଇନି, ଦିନେ ବି ଆନନ୍ଦ ବଜାରରେ ବସି ମାହାର୍ଦ ପାଇନି, ଦିନେ ବି କଳ୍ପବଟରେ ଗୋଡ଼ି ବାନ୍ଧିନି, ଦିନେ ବି ରୋହିଣୀ କୁଣ୍ଡର ଜଳ ସିଞ୍ଚି ହେଇନି। କିନ୍ତୁ ପ୍ରଭୁ, ଏକଥା ସତ, ଯେତେବେଳେ ଆପଣ ମୋ ଭଳି ପତିତ ଯବନ ମ୍ଳେଚ୍ଛମାନଙ୍କୁ ଦର୍ଶନ ପ୍ରଦାନ କରିବା ନିମନ୍ତେ ସିଂହଦ୍ୱାରୁ ବାହାରକୁ ବାହାରନ୍ତି ନା, ହେ ନୀଳାଦ୍ରି ସିଂହ, ମୁଁ ଆପଣଙ୍କୁ ମୁଣ୍ଡରେ ମୁଣ୍ଡେଇ ଦେବି, କାରଣ ଆପଣ ମୋ ଭଳି ପତିତ ଯବନ ମ୍ଳେଚ୍ଛମାନଙ୍କୁ ଦର୍ଶନ ଦେବା ନିମନ୍ତେ ବାହାରକୁ ବାହାରୁଛନ୍ତି। ଏ ଥିଲା ସେ ଭକ୍ତଙ୍କର ଭାବ। ଦର୍ଶକ ବନ୍ଧୁ, ସିକନ୍ଦର ଆଲାମଙ୍କର ଇଏ ରଚନା, ଇଏ ସଙ୍ଗୀତ, ଇଏ ଭାବ ସରିବା ମାତ୍ରକେ ସମସ୍ତ ଶ୍ରୋତାଗଣ ଲୋତକାପ୍ଲୁତ ହେଇଥିଲେ ଏବଂ ନିଜେ ସେ ଜଡ଼ସଡ଼ ହେଇଯାଇଥିଲେ ମହାପ୍ରଭୁଙ୍କ ଭାବରେ। ଆଉ ଆମକୁ ଲାଗିଲା ସିକନ୍ଦର ଆଲାମ ଲୋକଙ୍କୁ ମହାପ୍ରଭୁଙ୍କ କଥା ଶୁଣଉନଥିଲେ, ଜଗତକୁ ଶୁଣଉନଥିଲେ, ସାକ୍ଷାତ ଜଗନ୍ନାଥଙ୍କ ସମ୍ମୁଖରେ ଥିଲେ। ପତିତ ପାବନଙ୍କୁ ନିଜେ ପତିତ ହେଇକରି ନିଜର ଅଳି ଅର୍ଦ୍ଦଳି କରୁଣାର ଭାବକୁ ଜ୍ଞାପନ କରୁଥିଲେ। ସତରେ ଜଗନ୍ନାଥ ଭକ୍ତ ବନ୍ଧୁ, ଜଗନ୍ନାଥ ଭକ୍ତଙ୍କୁ ଭଲ ପାଆନ୍ତି, ଭକ୍ତଙ୍କ ଛଡ଼ା ତାଙ୍କ ନିଜର କହିବା ପାଇଁ ସଂସାରରେ କେହି ବି ନାହାନ୍ତି। ତା ପ୍ରତିପାଦିତ ହେଇଛି ସିକନ୍ଦର ଆଲାମଙ୍କ ଜୀବନରେ। ଜାଣିଛନ୍ତି ତାଙ୍କ ମୃତ୍ୟୁ କେବେ? ଶ୍ରାବଣ ମାସର ସୋମବାର ଦିନ। ସମସ୍ତେ ମହାଦେବଙ୍କୁ ଆରାଧନା କରନ୍ତି, ଅଚିରେ ସେ ତାଙ୍କର ଶେଷ ଲୋକକୁ ଗମନ କରିଥିଲେ। ଏ ପ୍ରକାର ମହାନ ଭକ୍ତ ସିକନ୍ଦର ଆଲାମ, ଯାହାଙ୍କର ସେ ଭଜନ କଥା ଆଜି ମଧ୍ୟ ମନେ ପଡ଼ିଲେ, ସିକନ୍ଦର ଆଲାମଙ୍କର ସେ ଗୀତର ପଙ୍କ୍ତି ମୋର କର୍ଣ୍ଣ ରନ୍ଧ୍ରରେ ଆଜି ମଧ୍ୟ ଗୁଞ୍ଜରିତ ହେଉଛି। ତାଙ୍କର ସେ କଣ୍ଠସ୍ୱର, ସୁର ଆଉ ଭାବ ଆମ ଆଖି ଆଗରେ ନାଚି ଉଠୁଛି, ତାଙ୍କର ସେ ଲୋତକାପ୍ଲୁତ ମୁଖ। ଏ କଥା ମନେ ପଡ଼ିବା ମାତ୍ରକେ ପ୍ରତ୍ୟେକ ଭକ୍ତଙ୍କର ଆଖି ଛଳଛଳ ହେଇଯାଇଥାଏ। ସମାନ ଅବସ୍ଥା ମୋର ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ସେ ମହାନ ଭକ୍ତ, ଆଧୁନିକ ଯୁଗର ସାଲବେଗ କହିଲେ ଅତିଶୟୋକ୍ତି ହେବ ନାହିଁ। ସିକନ୍ଦର ଆଲାମଙ୍କ ପ୍ରତି ନିଜର ସଶ୍ରଦ୍ଧ ଭାବକୁ ପରିପୋଷଣ କରନ୍ତୁ ଏବଂ ପତିତ ପାବନ ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଆଉ କେବଳ ଭଲ ପାଆନ୍ତୁ। ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ରହିଲୁ, ଦେଖା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଶାନ୍ତଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।